ତ୍ରିକୋଣୀୟ ପ୍ରେମକୁ ନେଇ ଯୁବକଙ୍କୁ ଅପହରଣ ଅଭିଯୋଗ। ଖୋର୍ଦ୍ଧା ଇନଫୋ ଭ୍ୟାଲି ଥାନାରେ 5 ଅଟକ। ଦିନ ଦ୍ୱିପହରେ 16 ନମ୍ବର ଏନ୍ଏଚ୍ରୁ ଯୁବକଙ୍କୁ ଉଠାଇଲେ। ଖବର ପାଇ ଅପହୃତ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଅଧିକ ଖୋଲତାଡ଼ ଜାରି। କଟକ ବାରଙ୍ଗ ଅଞ୍ଚଳରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସାନମୁଣ୍ଡଳି ଗାଁରୁ ଯୁବକଙ୍କୁ 6 ଦୁର୍ବୃତ୍ତ ସଂଘବଦ୍ଧ ହମଲା। ଆକ୍ରମଣର ଶିକାର ଯୁବକଙ୍କୁ ବଞ୍ଚାଇବା ପାଇଁ ଯାଇ ଆଉ 2 ଗୁରୁତର। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ଭର୍ତ୍ତି। ରଦ୍ଦ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା କ୍ୟାନସେଲ। ରାଜସ୍ଥାନରେ ଗେସ୍ ପେପର ନାଁରେ ଘୁରି ବୁଲୁଥିଲା କ୍ୱେଶ୍ଚିନ୍। ମୂଳ ପ୍ରଶ୍ନ ସହିତ 120 ପ୍ରଶ୍ନ ମ୍ୟାଚ୍। ଲିକ୍ ମାମଲାର ତଦନ୍ତ କରିବ ସିବିଆଇ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଜାରି ହେବ ସୂଚନା। ନିଟ୍ ୟୁଜି ପରୀକ୍ଷା ବାତିଲ ପ୍ରତିବାଦରେ ଦିଲ୍ଲୀରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। 10 ବର୍ଷରେ 4 ଥର ଲିକ୍ ନେଇ ସରକାରଙ୍କୁ ଘେରିଲେ କେଜରିୱାଲ। ରାଜସ୍ଥାନ ମନ୍ତ୍ରୀ କହିଲେ, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀ ବିରୋଧରେ ହେବ ଆକ୍ସନ। ପଦଗ୍ରହଣ ପରେ ଆକ୍ସନ ମୋଡ୍ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ଧର୍ମାନୁଷ୍ଠାନ, ସ୍କୁଲ ଆଉ ବସ୍ଷ୍ଟାଣ୍ଡ ନିକଟରେ ଥିବା 717 ମଦ ଦୋକାନ ବନ୍ଦ କରିବାକୁ ବଡ଼ ନିର୍ଦ୍ଦେଶ। 500 ମିଟର ମଧ୍ୟରେ ରହିବନି ଦୋକାନ। 2 ସପ୍ତାହ ଭିତରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ଧରିଲେ ଆସାମର ମଙ୍ଗ। 4 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୋଦି, ଶାହା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅମାନିଆ ଇସ୍କନର ପୁଣି ଏକ ଅଦିନିଆ ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଡରବାନ ସହରରେ ମହାପ୍ରଭୁଙ୍କ ରଥଯାତ୍ରା କଲା ଇସ୍କନ। ରଥ ଉପରେ ଘୋଡ଼ା ଯାଇଥିବା କପଡ଼ାର ରଙ୍ଗ ମଧ୍ୟ ଭିନ୍ନ ଥିବା ନେଇ ବିବାଦ। ଗତ 2 ତାରିଖରେ ଆୟୋଜିତ ହୋଇଥିଲା ରଥଯାତ୍ରା। ରାଜ୍ୟରେ ମାତିଛନ୍ତି ମନ୍ଦିର ଲୁଟେରା। ଢେଙ୍କାନାଳ ଚନ୍ଦନ ବଜାର ସ୍ଥିତ ମନ୍ଦିରରୁ ଲୁଟ୍। ମୁଖ୍ୟ ଫାଟକ ତାଲା ଭାଙ୍ଗି ଲୁଟିନେଲେ ମାଙ୍କର ସୁନା ଗହଣା। ରାୟଗଡ଼ା କଟଲାଗୁଡ଼ା ସାଲେଶ୍ୱର ମନ୍ଦିରରୁ ମଧ୍ୟ ଅନୁରୂପ ଲୁଟ୍। ମନ୍ଦିର କମିଟି ପକ୍ଷରୁ ଥାନାରେ ଅଭିଯୋଗ।